ମାଛକୁଣ୍ଡ ପୋଲିସକୁ ମିଳିଲା ବଡ଼ ସଫଳତା। ଗଚ୍ଛିତ ରଖାଯାଇଥିବା ୧୧୩ କେଜିର ଗଞ୍ଜେଇ ଜବତ କଲା ମାଛକୁଣ୍ଡ ପୋଲିସ। ସୂଚନା ଅନୁସାରେ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ପୋଲିସ ଚଢ଼ାଉ କରିଥିଲା ମାହାଡ଼ା ଗାଁର ଜୟରାମ ବଡ଼ନାୟକଙ୍କ ଘରେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ଘର ଚାବି ଭଙ୍ଗାଯାଇଥିଲା। ଘରେ ଗଞ୍ଜେଇ ଥିବାର ସୁଯୋଗ ପାଇ ଚଢ଼ାଉ କରିଥିଲା ପୋଲିସ। ଯାଞ୍ଚ ବେଳେ 5 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଜୟରାମ ବଡ଼ନାୟକ ଖସି ପଳାଇ ଯାଇଥିବା ବେଳେ ଗଚ୍ଛିତ ଥିବା ଗଞ୍ଜେଇକୁ ଜବତ କଲା ପୋଲିସ। ତେବେ ପୋଲିସ ଚଢ଼ାଉର ସୂଚନା ପାଇ ଦୁର୍ବୃତ୍ତ ଜଣକ କୌଶଳ କରି ଖସି ଯାଇଥିଲା ନିକଟସ୍ଥ ଜଙ୍ଗଲକୁ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପାଖାପାଖି 4 ଲକ୍ଷରୁ ଅଧିକ ଟଙ୍କାର ହେବ ବୋଲି ପୋଲିସ ପ୍ରକାଶ କରିଛି। ତେବେ ଏ ସଂକ୍ରାନ୍ତରେ ଏନ୍ଡିପିଏସ୍ ଧାରା 86/23 ରୁଜୁ କରି ପୋଲିସ ଅଧିକା ଅନୁସନ୍ଧାନ ଜାରି ରଖିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ବି ଉଦ୍ୟମ ଜାରି ରଖିଛି ମାଛକୁଣ୍ଡ ପୋଲିସ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।